ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ମଧ୍ୟରେ ଭାରତ ପାଇଁ ଖୁସି ଖବର। ଭାରତୀୟ ପତାକାଯୁକ୍ତ ଏଲ୍ପିଜି ଟ୍ୟାଙ୍କର ଗ୍ରୀନ୍ ସାନ୍ଭି ସଫଳତା ସହ ହରମୁଜ ଷ୍ଟ୍ରେଟ୍ ପାର କରିଛି। ଏହି ଜାହାଜ ପ୍ରାୟ 44,000 ମେଟ୍ରିକ୍ ଟନ୍ ଏଲ୍ପିଜି ବହନ କରୁଛି। ଟ୍ୟାଙ୍କର ଶୁକ୍ରବାର ହରମୁଜ ଷ୍ଟ୍ରେଟ୍ ପାର କରିଛି। ଏପ୍ରିଲ 6 ସୁଦ୍ଧା ମୁମ୍ବାଇରେ ପହଞ୍ଚିବାର ଆଶା କରାଯାଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଯୁଦ୍ଧ ଆରମ୍ଭ ହେବା ପରଠାରୁ ଗ୍ରୀନ୍ ସାନ୍ଭି ହେଉଛି ସପ୍ତମ ଭାରତୀୟ ଜାହାଜ, ଯାହା ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଛି। ଅନ୍ୟପଟେ ଇରାନ କ୍ଲିୟରାନ୍ସ ଅପେକ୍ଷାରେ ଅନେକ ଭାରତୀୟ ତୈଳ ଏବଂ ଗ୍ୟାସ୍ ଜାହାଜ ଏବେ ବି ହରମୁଜରେ ଫସି ରହିଛି। ସିପିଂ ଟ୍ରାକିଂ ତଥ୍ୟ ଅନୁଯାୟୀ, ଗ୍ରୀନ୍ ସାନ୍ଭି ପାରସ୍ୟ ଉପସାଗରରେ ଲଙ୍ଗର କରାଯାଇଥିଲା। ହରମୁଜ ପ୍ରଣାଳୀର ପୂର୍ବରେ ଇରାନ ଜଳଭାଗ ଦେଇଗଲା। ଏହାପରେ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଆଉ ଦୁଇଟି ଏଲ୍ପିଜି ଟ୍ୟାଙ୍କର ଗ୍ରୀନ୍ ଆଶା ଏବଂ ଜାଗ୍ ବିକ୍ରମ ଆଗାମୀ କିଛି ଦିନ ମଧ୍ୟରେ ହରମୁଜ ପ୍ରଣାଳୀ ଦେଇ ଭାରତ ପହଞ୍ଚିବ ବୋଲି ଆଶା କରାଯାଉଛି। ଗ୍ରୀନ୍ ସାନ୍ଭିର ପରିବହନ ସହିତ ପର୍ସିଆନ ଉପସାଗରର ପୂର୍ବରେ 17ଟି ଭାରତୀୟ ପତାକା ଜାହାଜ ଅଛି। ଭାରତ ଏବେ ବି ହରମୁଜ ପ୍ରଣାଳୀ ଦେଇ ଭାରତୀୟ ଜାହାଜ ପାଇଁ ପଥ ସୁରକ୍ଷିତ କରିବା ପାଇଁ ଇରାନ ସହିତ କୂଟନୈତିକ ଆଲୋଚନା କରୁଛି। କାରଣ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ବର୍ତ୍ତମାନ ଟୋଲ ଆଦାୟ କରୁଛି, କିନ୍ତୁ ଭାରତ ସହିତ ଭଲ ସମ୍ପର୍କ ଯୋଗୁଁ ଭାରତୀୟ ଜାହାଜଗୁଡ଼ିକୁ ଛାଡ଼ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।